କଣ କହିଲେ? ମା, ଶୁଣ ଗୋ ଜନନୀ ମୋର ମୋହର ବଚନ, ବଜ୍ରକାଛା ଆଣି ଦିଅ ମୋତେ ବହନ। ବଜ୍ରକାଛା ଆଣି ଦିଅ ମୋତେ ବହନ। ବଜ୍ରକାଛା ଆଣି ଦିଅ ମୋତେ ବହନ। ଆଜ୍ଞା, ଶଚୀମାତାକୁ ଚୈତନ୍ୟ ଦେବ ବୁଝାଇ କହୁଛନ୍ତି, ମା, ତମେ ଆଉ ଗର୍ଭଭାର ପୋଷଣ ସହିବ ନାହିଁ, କାରଣ ମାତୃ ଦୋଷ ଲାଗିବ ବୋଲି ମୁଁ ଜନ୍ମ ହେଉନାହିଁ। ମା, ତୁମକୁ ମୁଁ କହୁଛି, ବଜ୍ରକାଛା ଆଣିଦିଅ, ତମେ ଗର୍ଭକୁ ଖେପିଲେ ପିନ୍ଧିକି ଜନ୍ମ ହେବି। ତେଣୁ ଶଚୀମାତା କହିଲେ, ବଜ୍ରକାଛା କେଉଁଠୁ ଆଣିବି? ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ସ୍ୱପ୍ନରେ କହିଲେ, ବେଦବ୍ରହ୍ମ ପାଖରେ ପରା ବଜ୍ରକାଛା ଅଛି, ତାକୁ ସୁମରଣା କର, ସେ ଆଣିକି ଦେଲେ ଆପଣ ଗର୍ଭକୁ ଖେପିବେ, ତାପରେ ମୁଁ ପିନ୍ଧିକି ଜନ୍ମ ହେବି।
ମୁଁ ବି ଯିବାରି କର।
ଏହା ଶୁଣି ଶଚୀ ମାତା ଆନନ୍ଦ ହୋଇଲେ, ବଜ୍ରକାଛା ଆଣି ପୁଣି ସୁମରଣା କଲେ। ବଜ୍ରକାଛା ଆଣି ପୁଣି ସୁମରଣା କଲେ। ବଜ୍ରକାଛା ଆଣି ପୁଣି ସୁମରଣା କଲେ। ଆଜ୍ଞା, ଯେତେବେଳେ ଶଚୀମାତା ବ୍ରହ୍ମାଦେବକୁ ସୁମରଣା କଲେ, ସେତେବେଳେ ବ୍ରହ୍ମାଦେବ ଆଣିକି ବଜ୍ରକାଛା ଦେଲେ। ତେଣୁ ଶ୍ରୀ ଚୈତନ୍ୟ ଯେତେବେଳେ ଶଚୀମାତା ଗର୍ଭକୁ ଖେପିଲେ, ତାପରେ ସେଇଦିନ ଲାଗିଥିଲା ସେଇ ଚନ୍ଦ୍ରଗ୍ରହଣ। ତେଣୁ ଗଙ୍ଗା ତୀରକୁ ସମସ୍ତେ ସ୍ନାନ କରିବାକୁ ଗଲେ। ସନ୍ଧ୍ୟା ସମୟ, ତେଣୁ ତାଙ୍କ ସହିତ ଶଚୀମାତା ମଧ୍ୟ ଗଲେ। ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲେ। ଗର୍ଭର ସହି ନ ପାରିଲେ।
ଭିଡ଼ିଓ କରୁଥିବ, ଭିଡ଼ିଓ କରୁଥିବ।
ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି। ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି। ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି। ଫାଲ୍ଗୁନ ପୂର୍ଣ୍ଣିମା ତିଥି ନକ୍ଷତ୍ର ଫାଲ୍ଗୁନୀ, ଆନନ୍ଦେ ବୈଷ୍ଣବ ଦାସ ଦେଲେ ହରି ଧ୍ୱନି। ଆନନ୍ଦେ ବୈଷ୍ଣବ ଦାସ ଦେଲେ ହରି ଧ୍ୱନି। ଆନନ୍ଦେ ବୈଷ୍ଣବ ଦାସ ଦେଲେ ହରି ଧ୍ୱନି। ଆଜ୍ଞା, ନିମ୍ବ ଗଛ ମୂଳେ ସନ୍ଧ୍ୟା ସମୟରେ ଶ୍ରୀ ଚୈତନ୍ୟ ଦେବ ଜନ୍ମ ହେଲେ। ଆଜ୍ଞା, ଆପଣମାନେ ଜାଣିଥିବେ, ଗ୍ରାମରେ ଯେଉଁ ତିଥି ଯେଉଁ ବାରରେ ଜନ୍ମ ହୁଅନ୍ତି, ସେହି ଅନୁସାରେ ନାମ ଦିଅନ୍ତି। ତେଣୁ ଯେହେତୁ ନିମ୍ବବୃକ୍ଷ ମୂଳେ ଶ୍ରୀ ଚୈତନ୍ୟ ଦେବ ଜନ୍ମ ହେଲେ, ତାଙ୍କୁ ମା ସଚୀଦେବୀ ସ୍ନେହରେ ନିମାଇ ବୋଲି ନାମ ଦେଲେ। ଏହିପରି ସଚୀ କଳା ଭଳି ଶ୍ରୀ ଚୈତନ୍ୟ ଦେବ ବଢ଼ି ଚାଲିଲେ। ଯେହେତୁ ସେମାନଙ୍କର ବ୍ରାହ୍ମଣ, ତେଣୁ ଗୌରଚନ୍ଦ୍ରକୁ 9 ବର୍ଷ ବୟସରେ ସେ ବ୍ରତ ପାଳନ କଲେ। ଆଜ୍ଞା, ସେଇ ବ୍ରତ ପାଳନ ସମୟରେ ନିମାଇକୁ ମାତା ସଚୀଦେବୀ ପିତା ଜଗନ୍ନାଥ ମିଶ୍ର ସ୍ନେହରେ ଗୌରାଙ୍ଗଚନ୍ଦ୍ର ନାମ ଦେଲେ।